ଦଳ ବିରୋଧୀ ଆଚରଣ ପାଇଁ କଂଗ୍ରେସରୁ ବିଦାୟ ହେବା ପରେ କଂଗ୍ରେସ ଉପରେ ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଆଜି ସାମ୍ବାଦିକ ସମ୍ମିଳନୀ କରି ପିସି ସଭାପତି ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କଂଗ୍ରେସ ଖଣି ମାଫିଆଙ୍କ ଦ୍ୱାରା ପରିଚାଳିତ ହେଉଛି ଓ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ମୁଣ୍ଡ ନୁଆଇ ଆତ୍ମସମର୍ପଣ କରିଛନ୍ତି ବୋଲି ଶ୍ରୀକାନ୍ତ ଜେନା ଅଭିଯୋଗ ଆଣିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଗତକାଲି ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ବହିଷ୍କାର କରିବା ପରେ ତାଙ୍କ ରାଜନୈତିକ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଖଣି ମାଫିଆମାନେ ଦଳକୁ ପରିଚାଳନା କରୁଛନ୍ତି ଏବଂ ଏହା ବିରୁଦ୍ଧରେ ସେ ଓଡ଼ିଶା ସାରା ବୁଲି ପ୍ରଚାର କରିବେ ବୋଲି କହିଛନ୍ତି। ଆସନ୍ତା 25ରେ ରାହୁଲଙ୍କ ଓଡ଼ିଶା ଗସ୍ତ ସମୟରେ ବଡ଼ ଖୁଲାସା କରିବେ ବୋଲି କହିଛନ୍ତି କଂଗ୍ରେସରୁ ବିତାଡ଼ିତ ହୋଇଥିବା ଶ୍ରୀକାନ୍ତ ଜେନା। ସେହିପରି ସାମ୍ବାଦିକ ସମ୍ମିଳନୀରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଂଗ୍ରେସ ଅଘୋଷିତ ବୁଝାମଣା କରିଛି ବୋଲି ଅଭିଯୋଗ ଆଣିଛନ୍ତି ଶ୍ରୀକାନ୍ତ ଜେନା।
ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ। ଦୁଇ ତିନିଟି ପ୍ରସ୍ତାବ କେବଳ ମୁଁ ରଖିଥିଲି। ମୋର ପ୍ରଥମ ପ୍ରସ୍ତାବ ମୁଁ ଆପଣଙ୍କୁ ବହୁ ଆଗରୁ କହିଛି ଯେ ଓଡ଼ିଶାରେ ଯଦି କଂଗ୍ରେସ ସରକାର ଆସିଥାନ୍ତା, ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ହିସାବରେ ଯେ ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗରୁ ଜଣୁ କାହାକୁ ମୁଖ୍ୟମନ୍ତ୍ରୀର ପ୍ରୋଜେକ୍ସନ୍ ଦିଆଯାଉ। ଦ୍ୱିତୀୟରେ ଖଣି ମାଫିଆମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ, ସେମାନଙ୍କୁ ଜେଲ୍ ପଠାଯାଉ ଏବଂ ଓଡ଼ିଶାର ଭାରତବର୍ଷରେ ସବୁ ରାଜ୍ୟରେ ମଣ୍ଡଳ କମିଶନ ଇମ୍ପ୍ଲିମେଣ୍ଟ ହେଲାବେଳେ ଓଡ଼ିଶା ରାଜ୍ୟରେ ହେଇପାରି ନାହିଁ, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। କିନ୍ତୁ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି ହେଲା ଯେ ଓଡ଼ିଶାରେ କେବଳ ହିଁ କେବଳ ପଟ୍ଟନାୟକଙ୍କ ଶାସନ ରହିବ ଏବଂ ସେଥିଲାଗି ସେ ତାଙ୍କର ମହାଗଠବନ୍ଧନର ଆନାଉନ୍ସମେଣ୍ଟ ଗତକାଲି କଲେ। ସେ ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ। ଏବଂ ମୁଁ ଏ ଅଭିଯୋଗ ଆଣୁଛି, ସେ ନିଜକୁ ମୁଣ୍ଡ ନୁଆଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ।
କଂଗ୍ରେସ ଓ ବିଜୁ ଜନତା ଦଳର ସମ୍ପର୍କ ନେଇ ଶ୍ରୀକାନ୍ତ ଜେନା ଅଭିଯୋଗ କଲା ପରେ ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଦେଖନ୍ତୁ, କଂଗ୍ରେସ ଦଳରୁ ଗତକାଲି ବିଧାୟକ ଶ୍ରୀଯୁକ୍ତ ସଗରିଆ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କୁ ଯେଉଁ କଂଗ୍ରେସ ନିଲମ୍ବନ କରାହେଇଛି, ସେଇଟା କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ତାଙ୍କ ଦଳର ସଭାପତି ତାଙ୍କର ହାଇକମାଣ୍ଡ ସାଙ୍ଗେ କଥାବାର୍ତ୍ତା ହେଇକି କ'ଣ ତାଙ୍କ ଦଳ ଭିତରେ ନିଷ୍ପତ୍ତି ନେବେ, ତା ଦେହରେ ବିଜୁ ଜନତା ଦଳ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ସେଟା ତାଙ୍କ ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର ଅଟେ। କିନ୍ତୁ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିକି ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ ଯେଉଁ କଥା କହିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏକମତ ନୁହେଁ ବା ତାଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ଏଇଥିପାଇଁ ଗ୍ରହଣୀୟ ନୁହେଁ, ସେ ଗୋଟେ ପକ୍ଷରେ କହୁଛନ୍ତି କି ଖଣିର ଲାଞ୍ଛନା ଦେଉଛନ୍ତି ତାଙ୍କ ସଭାପତି ଉପରେ ଏବଂ ରାଜ୍ୟ ସରକାରଙ୍କୁ ତା ଦେହରେ ଯୋଡ଼ୁଛନ୍ତି। ସେ ଭୁଲି ଯାଉଛନ୍ତି କି ଯେତେବେଳେ ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଖୋଦ ୟୁପିଏ 2ରେ, ସେତେବେଳେ ଯାହା ଆଇନ ଥିଲା ତାକୁ ରେଟିଫାଏ କେନ୍ଦ୍ର ସରକାର ହିଁ କରିଥିଲା ଏବଂ ତା'ର ମଧ୍ୟ ଅନୁରୂପ ଭାବରେ ସେତେବେଳେ ଇଏ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଯେଉଁ କଥା କହୁଛନ୍ତି ସେ ବିରୋଧ କଥା, ଯଦି ତାଙ୍କର ନୈତିକତା ଥାନ୍ତା ସେତେବେଳେ ସେ ଇସ୍ତଫା ଦେଲେନି କାହିଁକି? ଏକ। ଦ୍ୱିତୀୟ କଥା, ସେ ଯେଉଁ କଥା କହୁଛନ୍ତି କି ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଦେଇକି କଂଗ୍ରେସ ଆଉ ବିଜୁ ଜନତା ଦଳ ଗୋଟେ ମେଣ୍ଟ କରୁଛି ଓଡ଼ିଶାରେ ଏବଂ ଗୋଟେ ଭାଗବାଳି ରାଜନୀତି କରୁଛି, ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଅନୈତିକ କଥା ସେ କହୁଛନ୍ତି। ଏଇଥିପାଇଁ କି ଏଇ କଂଗ୍ରେସ ଦଳ ମଧ୍ୟ ଆମ ଉପରେ ଲାଞ୍ଛନା ଦେଉଛି କି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛୁ, ଭାରତୀୟ ଜନତା ପାର୍ଟି କହୁଛି ଆମେ କଂଗ୍ରେସ ଦଳ ସାଙ୍ଗରେ ଅଛୁ। ଶ୍ରୀକାନ୍ତ ବାବୁ ତ ତାଙ୍କ ବକ୍ତବ୍ୟରେ ପଦଟେ ଭାରତୀୟ ଜନତା ପାର୍ଟି କଥା କହିଲେନି। ପରୋକ୍ଷରେ ସେ କ'ଣ ଇଙ୍ଗିତ ଦେଉଛନ୍ତି କି ସେ ଭାରତୀୟ ଜନତା ପାର୍ଟିକୁ ଯିବେ? ଏ କଥା ତାଙ୍କ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି।
ସେପଟେ ଶ୍ରୀକାନ୍ତଙ୍କ ଅଭିଯୋଗ ପରେ ଉତ୍ତର ରଖିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆପଣ ମୋତେ ବରିଷ୍ଠ ନେତା କହୁଛନ୍ତି, ମୁଁ କହୁଛି ସେ ଜଣେ ବରିଷ୍ଠ ନେତା, ତାଙ୍କ ମୁହଁରେ ଏସବୁ କଥା କେମିତି ଶୋଭା ପାଉଛି? ସାଧାରଣ ଲୋକ ବିଚାର କରିବେ, ମୁଁ ତାଙ୍କ ବିରୁଦ୍ଧରେ କିଛି କହିବି।
ଶ୍ରୀକାନ୍ତ ଜେନା ଆଜି ଖଣି କାରବାର ନେଇ ପଟ୍ଟନାୟକ ପରିବାରକୁ ଟାର୍ଗେଟ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ମୁଖପାତ୍ର ସମୀର ମହାନ୍ତି ମଧ୍ୟ ଶ୍ରୀକାନ୍ତଙ୍କ ସହ ମଧ୍ୟ ସ୍ୱର ମିଳାଇଛନ୍ତି।
ଓଡ଼ିଶାକୁ ମୁକ୍ତି ଦେବା ପାଇଁ ଏ ଖଣି ମାଫିଆମାନଙ୍କ ପାଖରୁ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ମୁଁ ବୁଲିବି, କହିବି ଏବଂ ଏମାନେ ଗତ 40 ବର୍ଷ ଧରି ଓଡ଼ିଶାକୁ କେମିତି ଲୁଟିଛନ୍ତି, ଲୁଣ୍ଠନ କରିଛନ୍ତି, ତାର ଚିତ୍ର ଲୋକଙ୍କ ନିକଟରେ ରଖିବି। ଏବଂ ରାହୁଲ ଗାନ୍ଧୀ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ କଥା କହୁଛନ୍ତି ଦିଲ୍ଲୀରେ, ସେ ଏଠି ଖଣି ମାଫିଆଙ୍କ ନିକଟରେ ଆତ୍ମସମର୍ପଣ କରିବାର କାହାଣୀ ମଧ୍ୟ କହିବି। ଏ ଘଟଣା ମୁଁ ତ ଭାବୁଛି କଂଗ୍ରେସ ବନ୍ଧୁମାନଙ୍କୁ ମୋର ଏକ ପରାମର୍ଶ, ସେ ଯଦି କଂଗ୍ରେସ ଦଳରେ ରହିବାକୁ ଚାହାନ୍ତି ତାହେଲେ ଗୋଟିଏ ସ୍ଲୋଗାନ ଦେଇ ସେ ଲୋକଙ୍କ ନିକଟକୁ ଯାଆନ୍ତୁ। ରାହୁଲ ଗାନ୍ଧୀଙ୍କର ଜିନ୍ଦାବାଦ କରନ୍ତୁ, ନବୀନ ପଟ୍ଟନାୟକଙ୍କର ଜିନ୍ଦାବାଦ କରନ୍ତୁ, ନିରଞ୍ଜନ ଏବଂ ତାଙ୍କ ଭାଇ ସୌମ୍ୟଙ୍କର ମଧ୍ୟ ଜିନ୍ଦାବାଦ କରନ୍ତୁ ଏବଂ ଓଡ଼ିଶାର ଗରିବୀ ଅମର ରହେ ବୋଲି କୁହନ୍ତୁ।
କଂଗ୍ରେସର ଖଣି ମାଲିକ ପରିବାର ହାତରେ ଏବେ କଂଗ୍ରେସର ମାଲିକାନା। ଖଣି ମାଲିକ ପରିବାର ଅନ୍ୟ ଜଣେ ଟାଣୁଆ ପ୍ରତିନିଧି ଏବେ ବିଜେଡ଼ି ଦଳର ସାଂସଦ। କଂଗ୍ରେସର ଖଣି ମାଲିକ ପରିବାର ବ୍ୟବସାୟିକ ସ୍ୱାର୍ଥର ସୁରକ୍ଷା ପାଇଁ ବିଜେଡ଼ି କଂଗ୍ରେସର ମିଳିତ ଯୋଜନାର ଅଙ୍ଗ ଭାବରେ ଶ୍ରୀକାନ୍ତ ଜେନାକୁ କଂଗ୍ରେସରୁ ବହିଷ୍କାର କରିବା, ଏହା ତାଙ୍କର ସ୍ୱାର୍ଥ ସ୍ପଷ୍ଟ ହୋଇଯାଇଛି।
ଦେଖନ୍ତୁ ଏନେଇ କ'ଣ କହିଛନ୍ତି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଯେଉଁଭଳି ଭାବରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଥିଲା, ଏହାର ସିଧାସଳଖ ଯେଉଁ ଯେଭଳି ଭାବରେ ଶ୍ରୀକାନ୍ତ ଜେନା ଯେଉଁ ପ୍ରଶ୍ନ ଉଠାଉଥିଲେ, ଅନ୍ୟପଟେ ସମୀର ମହାନ୍ତି ବିଜେଡି ମୁଖପାତ୍ର ଯେଉଁ କଥା ଉଠାଉଥିଲେ, ତାର ଜବାବ ରଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଏଇଭଳି ଅଭିଯୋଗର ଉତ୍ତର ଦେବାକୁ ହିଁ ଉଚିତ ମନେ କରୁନି। ଏଇଥିପାଇଁ ଏଇଭଳି ଅବାସ୍ତବ ଏବଂ ସମ୍ପୂର୍ଣ୍ଣ ଭିତ୍ତିହୀନ କଥାରେ ଆପଣମାନଙ୍କ ଉଦ୍ୟମରେ ମାଧ୍ୟମରେ ଯଦି ଆମେ ଭାଗ ନେବୁ, ତାହେଲେ ଏଇଭଳି ଯେଉଁ ବିଚାର ବିଭ୍ରାଟପୂର୍ଣ୍ଣ ମନ୍ତବ୍ୟକୁ ଅଧିକ ଗୁରୁତ୍ୱ ଦିଆଯିବ, ସେ ବ୍ୟକ୍ତିଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ମାନ୍ୟବର ଶ୍ରୀକାନ୍ତ ଜେନାଙ୍କୁ ମୁଁ କେବଳ ଏତିକି ନିବେଦନ କରିବାକୁ ଚାହେଁ, ସେ ତାଙ୍କ ରାଜନୀତି ତାଙ୍କ ଢଙ୍ଗରେ କରନ୍ତୁ। ଦୀର୍ଘ ଦିନର ରାଜନୈତିକ ଜୀବନରେ ସେ ମଧ୍ୟ ମୋର ପୂର୍ବତନ ଦଳ ଯେଉଁ କଂଗ୍ରେସ ଦଳରେ ଥିଲେ, ମୋତେ ମଧ୍ୟ କଂଗ୍ରେସ ଦଳରୁ ବହିଷ୍କାର କରାଯାଇଥିଲା। ସେତେବେଳେ ଏ ବହିଷ୍କାର ସମ୍ପର୍କରେ ଚିନ୍ତା କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଅନ୍ୟ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ, ଅନ୍ୟ ଦଳର ନୀତି ନିର୍ଦ୍ଧାରଣ ସମ୍ପର୍କରେ କୌଣସି ମତ ମନ୍ତବ୍ୟ ବା ଶ୍ରୀକାନ୍ତ ବାବୁଙ୍କର ଏ ପ୍ରକାର ଭିତ୍ତିହୀନ ଅଭିଯୋଗ ସମ୍ପର୍କରେ ମତ ମନ୍ତବ୍ୟ ଦେଇ କୌଣସି ରୋଚକ ଆଲୋଚନା ସୃଷ୍ଟି କରିବାକୁ ଚାହୁଁନାହିଁ। କେବଳ ଏତିକି ନିବେଦନ କରିବାକୁ ଚାହୁଁଛି ଯେ ଯେଉଁ ଦଳର ଲୋକମାନେ ନିଜ ଦଳକୁ କିପରି ମଜବୁତ କରିବେ, ନିଜ ଦଳ କିପରି ସଫଳ ହେବ, ସେଥିପାଇଁ ଚେଷ୍ଟା କଲେ ଆମ ଗଣତନ୍ତ୍ର ପାଇଁ ମଙ୍ଗଳ ହୁଅନ୍ତା। ସମୀର ଭାଇଙ୍କୁ ମୁଁ କହିବି ଯେ ମୁଁ ବିଜେପିରେ ଥିଲାବେଳେ ସେ ମଧ୍ୟ ଥିଲେ କି ନାହିଁ, ଏବଂ ମୁଁ ବିଜେପିରେ ଥିଲାବେଳେ ଜାନକୀ ବାବୁ କେଉଁ ଦଳରେ ଥିଲେ, ନିରଞ୍ଜନ ବାବୁ କେଉଁ ଦଳରେ ଥିଲେ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କଥା ହେଉଛି ଯେତେବେଳେ ଗତକାଲି ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ବିଦା କରାଗଲା, ଆଜି ପ୍ରେସମିଟ୍ କରୁଛନ୍ତି, ଯେଉଁ ଅଭିଯୋଗ ଆଣୁଛନ୍ତି, ପୂର୍ବରୁ କାହିଁକି ଅଭିଯୋଗ ଆଣୁଥିଲେ? ଖଣି କଥା ଉଠାଉଛନ୍ତି, ଅନ୍ୟପଟେ ଯେ ବିଜେଡି କଂଗ୍ରେସର ନେକ୍ସସ୍ ରହିଛି ବୋଲି କହୁଛନ୍ତି। ହଠାତ୍ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଦଳ ହାତ ଛାଡ଼ି ଦେଉଛି, ସେହି ସମୟରେ ଅଭିଯୋଗର ଆଧାର କ'ଣ?
ଦେଖନ୍ତୁ, ଏହି ଅଭିଯୋଗ ଆଜି ପ୍ରଥମେ ଆଣିନାହାନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଏହି ଅଭିଯୋଗ ସେ ବହୁତ ପୂର୍ବରୁ ଆଣୁଥିଲେ। ସେଇ ଅଭିଯୋଗ ଆଧାରରେ ହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଆଉ ତାଙ୍କୁ ମହଙ୍ଗା ପଡ଼ିଲା। ଯେଉଁ କଂଗ୍ରେସ ଦଳ ତାଙ୍କୁ ଏତେ ବର୍ଷ ଶାସନ ଗାଦିରେ ରଖିଥିଲା, ଯେଉଁ କଂଗ୍ରେସ ଦଳ ତାଙ୍କୁ ଏତେ ପଦପଦବୀ ଦେଇଥିଲା, ଶେଷରେ ସେଇ ଦଳ ଭିତରେ ଥାଇକି ଅନ୍ତର୍ଘାତୀ କାମ କରିବା ମହଙ୍ଗା ପଡ଼ିଲା ଶ୍ରୀକାନ୍ତ ଜେନାକୁ। ଓ ବର୍ତ୍ତମାନ ସେ ଅନ୍ତର୍ଘାତୀ କାମ ଓ ତାଙ୍କର ଯେଉଁ ଦଳ ବିରୋଧୀ ମନ୍ତବ୍ୟ ତଥା ସଭାପତିଙ୍କ ବିରୋଧରେ ମନ୍ତବ୍ୟ ଦେବା ହେତୁ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ତାଙ୍କ ସହ କୃଷ୍ଣ ସଗରିଆଙ୍କୁ ମଧ୍ୟ ବହିଷ୍କାର କରାଯାଇଛି ଦଳ ତରଫରୁ। ଦେଖନ୍ତୁ, ଶ୍ରୀକାନ୍ତ ଜେନା ସବୁବେଳେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବିଷୋଦ୍ଗାର କରିଥାନ୍ତି, ସବୁବେଳେ ଖଣି ପ୍ରସଙ୍ଗ ଉଠେଇଥାନ୍ତି, ଖଣି ସହ ପିସି ସଭାପତିର କିଭଳି ଲିଙ୍କ ରହିଛି ସେ ପ୍ରସଙ୍ଗ ଉଠେଇଥାନ୍ତି, ସବୁବେଳେ କିଭଳି ଭାବେ ପିସି ସଭାପତିଙ୍କ ଭିତିରିଆ ସମ୍ପର୍କ ରହିଛି ବିଜେଡି ସହ, ଗୋଟେ ଅଘୋଷିତ ସମ୍ପର୍କ ରହିଛି ବିଜେଡି ସହ, ଏଇଭଳିଆ ସବୁବେଳେ ଏଇ ପ୍ରସଙ୍ଗ ଉଠେଇଥାନ୍ତି, ଯାହାକି ଦଳକୁ ବହୁତ ମହଙ୍ଗା ପଡ଼ିଥାଏ, ଦଳର ସମ୍ମାନ ହାନି ହେଇଥାଏ।
ସବୁବେଳେ ଦଳ ଭିତରେ ଥାଇକି ଆଉ ଗୋଟେ ପ୍ଲାନିଂ ପ୍ଲଟିଂ କରିବା ସବୁବେଳେ ଅଭିଯୋଗ ଆସେ ଶ୍ରୀକାନ୍ତ ଜେନାଙ୍କ ବିରୁଦ୍ଧରେ। ଓ ଶେଷରେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ 25 ତାରିଖ ସମାବେଶ ପୂର୍ବରୁ ଆକ୍ସନ ମୋଡ୍ରେ ଥିବା କଂଗ୍ରେସ ଶେଷରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରିଛି। ଓ ବହିଷ୍କାର ପରେ ବିବ୍ରତ ହୋଇ ଉଠିଛନ୍ତି ଶ୍ରୀକାନ୍ତ ଜେନା। ଆଜି ଏନେଇ ସେ ଏକ ପ୍ରେସମିଟ୍ ମଧ୍ୟ ଡାକିଥିଲେ। ପ୍ରେସମିଟ୍ରେ ମଧ୍ୟ ସେ ସମାନ ପ୍ରସଙ୍ଗକୁ ସେ ଦୋହରାଇଥିଲେ। ସବୁବେଳେ ଓଡ଼ିଶାରେ ଜାତିଆଣ ରାଜନୀତିର ମଞ୍ଜି ବୁଣୁଥିବା ଶ୍ରୀକାନ୍ତ ଜେନା ଆଜି ମଧ୍ୟ ସେହି ପ୍ରସଙ୍ଗ ଉଠାଇଥିଲେ ଓ ଏହା ସହ ଖଣି ଲୁଟେରା ପ୍ରସଙ୍ଗ ଉଠାଇଥିଲେ। କିଭଳି ଭାବେ ଖଣି ରାଜନୀତି ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଖଣି ଲୁଟେରାମାନେ ଅଛନ୍ତି, ପଟ୍ଟନାୟକ ବଂଶ ଉପରେ ପ୍ରଶ୍ନ ଉଠାଇଥିଲେ। ଏହା ସହ ରାଜ୍ୟ କଂଗ୍ରେସ ସହ କିଭଳି ଭାବେ ବିଜେଡିର ଅଘୋଷିତ ବୁଝାମଣା ଅଛି ସେ ପ୍ରସଙ୍ଗ ଉଠାଇଥିଲେ। ରାହୁଲ ଗାନ୍ଧୀ କିଭଳି ଭାବେ ବିଜେଡି ପାଖରେ ଆତ୍ମସମର୍ପଣ କରିଦେଇଛନ୍ତି, ଏଭଳି ଅନେକ ଅଭିଯୋଗ ଆଣିଥିଲା ଯେ ଶ୍ରୀକାନ୍ତ ଜେନା। ତଥାକଥିତ ଭାବେ ଏହି ଅଭିଯୋଗ ସେ ପୂର୍ବରୁ ମଧ୍ୟ ଆଣନ୍ତି, କିନ୍ତୁ ପୂର୍ବରୁ କେବଳ ପିସି ସଭାପତିଙ୍କ ବିରୁଦ୍ଧରେ ସେ ବିଷୋଦ୍ଗାର କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଦଳରୁ ସେ ବହିଷ୍କାର ହେଇସାରିଛନ୍ତି ଓ ଏହି ବହିଷ୍କାରକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ସେ ଆଜି ପଟ୍ଟନାୟକ ବଂଶ ଉପରେ ଅନେକ ପ୍ରଶ୍ନ ଉଠାଇଥିଲେ, ଖଣି ପ୍ରସଙ୍ଗ ଉଠାଇଥିଲେ ଆଜିର ପ୍ରେସମିଟ୍ରେ। ତାଙ୍କର କହିବା କଥା କି ସେ କୌଣସି ବିଶୃଙ୍ଖଳା ଆଚରଣ କରିନାହାନ୍ତି କିମ୍ବା ତାଙ୍କୁ ଲାଗୁଛି ଯଦି ତାଙ୍କର ଏହି ମନ୍ତବ୍ୟ କୌଣସି ବିଶୃଙ୍ଖଳା ଆଚରଣ ହେଇଥାଏ, ତାହେଲେ ଆଗାମୀ ଦିନରେ ସେ ବାରମ୍ବାର ଏଇଭଳି ବିଶୃଙ୍ଖଳା କରାଇବେ। ତ ବର୍ତ୍ତମାନ ସମୟରେ ତ ଆମେ ଯଦି ଘଟଣାକ୍ରମକୁ ପୁରା ଦେଖିବା, ଶ୍ରୀକାନ୍ତ ଜେନାଙ୍କ ଉପରେ ତ ଆକ୍ସନ ହେଇସାରିଛି, ସେ ବହିଷ୍କୃତ ହେଇସାରିଛନ୍ତି, କିନ୍ତୁ ଆଗାମୀ ଦିନରେ ତାଙ୍କର ରଣନୀତି କ'ଣ ରହିବ ତା ଉପରେ ନଜର ରହିବ।
ନିଶ୍ଚିତ ଭାବରେ ମୌସୁମୀ, ଦଳ ବିରୋଧୀ କାର୍ଯ୍ୟ ଏବଂ ବିବାଦୀୟ ବୟାନ ଯୋଗୁଁ ମଧ୍ୟ ମହଙ୍ଗା ପଡ଼ିଛି ଏବଂ ଦଳ ମଧ୍ୟ ତାଙ୍କୁ ବିତାଡ଼ିତ କରିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।